ନମସ୍କାର ଦର୍ଶକ ବନ୍ଧୁ, ଯୁକ୍ତି ମଣ୍ଡପର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି କଥା ସେବକ ସନ୍ଥ ଶ୍ରୀ ସୁବିଦ କୁମାର ଦାସ ମହାରାଜ। ମହାରାଜ ପ୍ରଣାମ।
ପ୍ରଣାମ।
ଗତ ତାରିଖ ଆମର ଯୁକ୍ତିରେ ଯୁକ୍ତିରେ ଅନେକ କଥା ହେଇସାରିଛି। ଆଜି ଆମେ ଆପଣଙ୍କୁ ସିଧାସଳଖ ସେତେବେଳେ ପ୍ରଶ୍ନ ଥିଲା, ଯାହାକି ସମୟ ଆମକୁ ନିର୍ଦ୍ଦେଶ ଦେଲା, ଯାହାକୁ ଆମେ ଆର ଅଧ୍ୟାୟରେ ବନ୍ଦ କରିଥିଲେ। ଆଜି ସେଇଠୁ ଯିବା ଯେ 2002-3 ମସିହାରେ ଆପଣ ଡିଡି ନ୍ୟାସନାଲରେ ପ୍ରବଚନ ଦେଉଥିଲେ। ସେତେବେଳେ ପ୍ରବଚକ କହିଲେ ଚାରଣ ରାମଦାସ, ସ୍ୱର୍ଗତ ଚାରଣ ରାମଦାସ ଯିଏ ଥିଲେ, ସେ ଦ୍ୱିତୀୟ ବୋଧେ ଆପଣ ଥିଲେ ସେତେବେଳେ 2002-3 ମସିହାରେ। ଯଦି ଡିଡି ନ୍ୟାସନାଲ ଭଳି ଚ୍ୟାନେଲରେ 2002-3 ମସିହାରେ ଆପଣ ପ୍ରବଚନ ଦେଉଥିଲେ, ଆଜି ଏତେ ଗୁଡ଼ିଏ ଘରୋଇ ଚ୍ୟାନେଲ ହେଇସାରିଲା ପରେ ବି ଆପଣ ପ୍ରବଚନ ପାଉନାହାନ୍ତି, ଆପଣଙ୍କ ପାଖରେ ଶିଷ୍ୟ ନାହାନ୍ତି। ତା ମାନେ ଆମେ ଏଇଥିରୁ ବୁଝୁଛୁ ଆପଣ ପ୍ରବଚନକୁ ମନୋରଞ୍ଜନ କରିପାରିନାହାନ୍ତି ବୋଲି ଆଜି ଆପଣଙ୍କ ପାଖରେ ଚ୍ୟାନେଲ ନାହିଁ କି ଆପଣଙ୍କ ପାଖରେ ଶିଷ୍ୟ ନାହାନ୍ତି।
ଏକଦମ ସତ୍ୟ ଆପଣ ଯାହା କହିଲେ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ମୁଁ ପ୍ରବଚନକୁ ମନୋରଞ୍ଜନ କରିପାରୁନାହିଁ। ମୁଁ କଳାକାର ଥିଲି, ମୁଁ ନାଟକ କରୁଥିଲି, ମୁଁ ଆପଣଙ୍କର ଟେଲିଫିଲ୍ମ କରୁଥିଲି, ଧାରାବାହିକ କରୁଥିଲି, ତାପରେ ପାଲା କରୁଥିଲି, କବିତା ଲେଖୁଥିଲି, ଏସବୁ କଳା କରୁଥିଲି, ପ୍ରବନ୍ଧ ଲେଖୁଥିଲି, ସାହିତ୍ୟ ଲେଖୁଥିଲି। ମୋର ଜୀବନରେ ଏସବୁକୁ ମୁଁ କଳା ବୋଲି ଦେଖିଛି, ଅନୁଭବ କରିଛି। ତାପରେ ଈଶ୍ୱରଙ୍କ କୃପାରୁ ମୋର ଆଧ୍ୟାତ୍ମିକତା ପ୍ରତି ରୁଚି ପିଲାବେଳୁ ଥିଲା। ମୁଁ ମହାତ୍ମାଙ୍କର ସଙ୍ଗ କରିକି କଥା କହିବା ଆରମ୍ଭ କଲି ବା ପ୍ରବଚନ ଦେବା ଆରମ୍ଭ କଲି। ଯେତେବେଳେ ପ୍ରବଚନକୁ ଏକ ଶ୍ରେଷ୍ଠ କଳା ଭାବରେ ମୁଁ ପରିବେଷଣ କରିବା ପାଇଁ ଆରମ୍ଭ କରିଛି, ସେତେବେଳେ ମୁଁ ଯେଉଁ କଥା ଆପଣ କହିଲେ ଯେ 2002 ମସିହାରେ, 2001 ମସିହାରେ ମୁଁ ମନୋରଞ୍ଜନ କରିପାରୁଥିଲି। ଆପଣ ମଧ୍ୟ ବୁଝନ୍ତୁ, ମୁଁ ଏ କଥାରେ ଏକମତ। ମୁଁ ସେତେବେଳେ ମନୋରଞ୍ଜନ କରିପାରୁଥିଲି, ଅର୍ଥାତ୍ ଆପଣ ଯେଉଁ ଶବ୍ଦ ଚାହିଁବେ ମୁଁ କହିବି, ଆପଣ ଯେଉଁଟା ଶୁଣିବାକୁ ଚାହିଁବେ ମୁଁ କହିବି। ଡାକ୍ତର ଆଉ ନିଜ ଇଚ୍ଛାରେ ଆପଣଙ୍କ ରୋଗ ଭଲ ହେବା ପାଇଁ ଔଷଧ ଲେଖିବ ନାହିଁ, ରୋଗୀକି ଯାହା ଭଲ ଲାଗିବ। ମନୋରଞ୍ଜନ କରିବାର ଅର୍ଥ ହେଉଛି ଆପଣଙ୍କର ମନୋରଞ୍ଜନ ହେବା ଉଚିତ, ଆପଣ ଖୁସି ହେବା ଉଚିତ। ତେଣୁ ଆପଣଙ୍କୁ ଖୁସି ମୁଁ କରିପାରୁନାହିଁ, ଅର୍ଥାତ୍ ଆପଣ ମୋତେ ଭାଗବତ ପାରାୟଣରେ ଡାକିଲେ, ମୁଁ ଆପଣଙ୍କୁ ଶ୍ରୀକୃଷ୍ଣ ଭଗବାନ ବଡ଼ ବୋଲି ବା କୃଷ୍ଣ ଭଗବାନଙ୍କ ଠାରୁ ଏ ସାରା ଜଗତ ସୃଷ୍ଟି ହେଇଛି, ଆପଣଙ୍କର କୃଷ୍ଣ ଭକ୍ତିର ଡେଭଲପମେଣ୍ଟ କରିବା ପାଇଁ, କୃଷ୍ଣ ଭକ୍ତିର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ଭାଗବତ ପାରାୟଣ କରିବି ବା ଭାଗବତରେ ପ୍ରବଚନ ଦେଲି, ମୁଁ କୃଷ୍ଣଙ୍କ କଥା କହିଲି। ଆପଣମାନେ ତଥାକଥିତ ଭାବରେ କୃଷ୍ଣଙ୍କୁ ମୁଖ୍ୟ ଭାବରେ, ବଡ଼ ଭାବରେ, ଠିକ୍ ଠାକୁର, ବଡ଼ ଠାକୁର ଭାବରେ ଜାଣିବା ପାଇଁ ମୋତେ ଆପଣ ଭାଗବତ ପାରାୟଣ କରିବାକୁ ଡାକିଛନ୍ତି। ରାମଚରିତ ମାନସରେ ଧରନ୍ତୁ ଆପଣ ମୋତେ ଡାକିଲେ ବା କହିଲେ ପ୍ରବଚନ କରିବା ପାଇଁ, 9 ଦିନ ଧରି ମୁଁ କ'ଣ କହିବି? ଶ୍ରୀରାମ ଭଗବାନ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ଭଗବାନ ବା ତାଙ୍କ ନାମ ହେଉଛି ଶ୍ରେଷ୍ଠ, ରାମ ହେଉଛନ୍ତି ଶ୍ରେଷ୍ଠ। ଯଦି ତା ପରଦିନ ଆପଣ ମୋତେ ସପ୍ତଶତୀ ଚଣ୍ଡୀ ବା କାଳିକା ପୁରାଣ ପ୍ରବଚନ କରିବାକୁ ଡାକନ୍ତି, ମୁଁ କ'ଣ କହିବି? ଦୁର୍ଗା ହେଉଛନ୍ତି ଶ୍ରେଷ୍ଠ।
ଶ୍ରେଷ୍ଠ।
ତାହେଲେ ମୁଁ ଯେତେବେଳେ ଯାହାଙ୍କର ନାଟକ କରିବି ସିଏ ଶ୍ରେଷ୍ଠ ବୋଲି କହିବି। ଏଇ ଯେଉଁ କଳା ପରିବେଷଣ କଥା କହିଲେ, ମୁଁ ମନୋରଞ୍ଜନ କରିପାରୁନାହିଁ। ଆଜି ଡେଟ୍ରେ ଘରୋଇ ଚ୍ୟାନେଲ ଏତେ ହେଲା ପରେ ବି ମୋତେ ଡାକୁନାହାନ୍ତି। ଆପଣ ମୋତେ ଯାହା ଆଲୋଚନା କରିବା ପାଇଁ ଡାକିବେ, ମୁଁ ଠିକ୍ ସେଇ ଆଲୋଚନା କରିବି। ଯେ ମୋତେ ଭାଗବତ ଯଦି ଆଲୋଚନା କରିବା ପାଇଁ ଡାକିବେ, ମୁଁ ଆପଣଙ୍କୁ କହିବି ଆଜ୍ଞା ଭାଗବତ ନୁହେଁ, ଶ୍ରୀରାମ ହେଉଛନ୍ତି ବଡ଼। ଆପଣ ମାନିବେ ଆଜ୍ଞା? ରାମ ସମ୍ପ୍ରଦାୟ ବା ରାମାନନ୍ଦୀ ସମ୍ପ୍ରଦାୟ ଯିଏ ରହିଲେ ସେ କହିବେ ଆଜ୍ଞା ଭାଗବତ କୋଉ କୋଉ ଆପଣ ରାମ କେମିତି ବଡ଼ ହେଲେ? ତେଣୁକରି ଯେତେବେଳେ ଆପଣ ଶ୍ରୀକୃଷ୍ଣଙ୍କ କଥା କହିବେ, ବିଷ୍ଣୁଙ୍କ କଥା କହିବେ, ସେତେବେଳେ ବୈଷ୍ଣବ ହେବେ। ଯେତେବେଳେ ପୁଣି ଆପଣ ଯାଇ କାଳୀଙ୍କ କଥା କହିବେ, ଦୁର୍ଗାଙ୍କ କଥା କହିବେ, ଆପଣ ଶାକ୍ତ ହେବେ। ତେଣୁ ସବୁବେଳେ ଏଇ ଯେଉଁ ବାରମ୍ବାର ଏ ଯେଉଁ ବଦଳିବା, ଅର୍ଥାତ୍ ଆପଣଙ୍କ ମନକୁ ମୁଁ ମନୋରଞ୍ଜନ କରିବି। ମୁଁ ମୋ ନିଜ ଇଚ୍ଛାରେ କିଛି କଥା କହିବାର ଶକ୍ତି ମୋର ନାହିଁ। ଆପଣ ହସିବା ପାଇଁ ଚାହିଁବେ, ମୋତେ ହସିବା ପାଇଁ ପଡ଼ିବ। ଆପଣ କାନ୍ଦିବାକୁ ଚାହିଁବେ, ମୋତେ କନ୍ଦିବା ପାଇଁ ପଡ଼ିବ। ଆପଣ ଟିକେ ଗୀତ ନ ଶୁଣିଲେ ଆପଣଙ୍କୁ ଭଲ ଲାଗିବନି, ତେଣୁକରି ମୋତେ ଟିକେ ଗୀତ ଶୁଣିବା ପାଇଁ ପଡ଼ିବ। ଆପଣଙ୍କର ଗୋଟେ ପଛ ପାଳିରେ ଜଣେ ଟିକେ ଗାଇବା ଦରକାର, ସେଠି ଗୋଟେ ବାଦ୍ୟ ବାଜୁଥିବା ଦରକାର। ମୁଁ କହିଲି ଏଇଟା ଏଇ ଯେ ବୈଦୁଷାଙ୍ଗ ବିଦୁଷାଙ୍ଗ ତତ ଭୁକ୍ତ ଏ, ସିଏ ଭୋଗ ପାଇଁ ଯୋଗ, ସିଏ ତ୍ୟାଗ ପାଇଁ ନୁହେଁ। ଆପଣଙ୍କର ସେ ଭୋଗ ହେଇପାରିବ, ସିଏ ଆପଣଙ୍କୁ ଭୋଗ ସାମଗ୍ରୀ, ସେ କିଛି ସମୟ ପାଇଁ ଆନନ୍ଦ ଦେବ। ତେଣୁ ଆପଣଙ୍କ କଥାରେ ମୁଁ ମଧ୍ୟ ଏକମତ ଯେ ମୋର ଅସୁବିଧା କ'ଣ ହେଲା ଯଦି ଆପଣ ବିଚାର କରିବେ, ଯେମିତି ବର୍ତ୍ତମାନର ପରିସ୍ଥିତି ହେଉଛି ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ସତ୍ୟಂ ଶରଣଂ ଗଚ୍ଛାମି। ଆପଣ ଆଦର୍ଶ ଗୁରୁଙ୍କର ଶରଣାପନ୍ନ ହେବା ଉଚିତ ବା ଆଚାର୍ଯ୍ୟଙ୍କର ଶରଣାପନ୍ନ ହେବା ଉଚିତ, ତା ସହିତ ସଂଗଠନର ମଧ୍ୟ ଶରଣାପନ୍ନ ହେବା ଉଚିତ। ସଂଘମ ଶରଣଂ ଗଚ୍ଛାମି, ତାପରେ ଆପଣଙ୍କର ହେଉଛି ସତ୍ୟମ ଶରଣଂ ଗଚ୍ଛାମି, ସତ୍ୟର ମଧ୍ୟ ଆଶ୍ରୟ ନେବା ଉଚିତ। କିନ୍ତୁ ପରିସ୍ଥିତି ହେଲା କ'ଣ ନା ଯେ ଆପଣ ବର୍ତ୍ତମାନ ଦେଖାଯାଉଛି ଯେ ସଂଘ ଆଉ ବୁଦ୍ଧ। ଅର୍ଥାତ୍ ଯିଏ ଗୁରୁ ହେଉଛନ୍ତି, ଯିଏ ପ୍ରବଚକ, ଯିଏ ଆଚାର୍ଯ୍ୟ, ସିଏ ଯେଉଁ ସଂଗଠନ ତିଆରି କରିଛନ୍ତି, ତାର ନାଁ ଦେଇଛନ୍ତି, ତାର ଡ୍ରେସ୍ କୋଡ଼୍ ତିଆରି କରିଛନ୍ତି, ତାର ଗୋଟେ ବିଧି ବ୍ୟବସ୍ଥା ତିଆରି କରିଛନ୍ତି। ସେଇ ବିଧି ବ୍ୟବସ୍ଥା ହେଉଛି ବଡ଼। ସେ ଗୁରୁ ହେଇଯାଇଛନ୍ତି ବଡ଼। ଆପଣ କହିଲେ ମୋର ଶିଷ୍ୟ ନାହାନ୍ତି, ମୋତେ କେହି ଡାକୁନାହାନ୍ତି। ବଞ୍ଚିଥିବି ଯେତେ ଦିନ ପ୍ରଭୁ ଶିଖୁଥିବି ସେତେ ଦିନ। ଅବଧୂତଙ୍କର 24 ଗୁରୁ ଭିତରେ ଇଏ ଧୂଳି ମାଟିରେ ବୁଲୁଥିବା ଛୋଟ ପିଲା ତାଙ୍କର ଯେଉଁଠି ଗୁରୁ ହେଇପାରିଛି, ଯେଉଁଠି ପଶୁ ପକ୍ଷୀକି ସେ ଗୁରୁ ବୋଲି କହିଛନ୍ତି। ଶିଖିବାର ଦୁନିଆରେ ଯେତେବେଳେ ଏତେ କଥା ଅଛି, ତେଣୁ ଭକ୍ତ ଶିଷ୍ୟ ଗୁରୁ ହୋଇବେ ପଣେ ପଣେ, ଶିଷ୍ୟ ନଥିବେ କେହି ଜଣେ। ତେଣୁକରି ଏখানে ତ ହଜାର ହଜାର ଗୁରୁ, ହଜାର ହଜାର ମନ୍ତ୍ର, ହଜାର ହଜାର କଥା। ଆଉ ମୁଁ ମନୋରଞ୍ଜନର ମାଧ୍ୟମ ସାଜିଲି ନାହିଁ। ଯଦି ମୁଁ ଆପଣଙ୍କର ମନୋରଞ୍ଜନର ମାଧ୍ୟମ ହେଲି, ତାହେଲେ ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ। ଆପଣ ମୋତେ ନଚେଇବେ, ମୁଁ ଆପଣଙ୍କ ଇଚ୍ଛାରେ ନାଚିବି। ମୋତେ ଆପଣ ଯଦି ରାମଚରିତ ମାନସରେ କଥା କହିବାକୁ ଡାକିଲେ, ମୁଁ ଯଦି ସେଠି କହିଲି ଜଗନ୍ନାଥ ବଡ଼, ମୋର ପ୍ରବଚନ ଗଲା। ଆପଣ ମୋତେ ଭାଗବତ ପାରାୟଣ ଡାକିଛନ୍ତି, ମୁଁ ସେଠି ଆଜ୍ଞା କହିଲି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମୁଖ୍ୟ, ମୋର ସେଠି ପ୍ରବଚନ ଗଲା। ଆପଣ ମୋତେ ସପ୍ତଶତୀ ଚଣ୍ଡୀ, କାଳୀ ପୁରାଣ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ଯେକୌଣସି ଆଲୋଚନାରେ, ଗୀତା ପାରାୟଣ ଯେଉଁଠି ଡାକିଲେ, ମୁଁ ଆପଣଙ୍କୁ ଗୋଟିଏ ମୂର୍ତ୍ତି ତତ୍ତ୍ୱର କଥା କହିଲି, ସେ ହେଉଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବଡ଼। ତେଣୁକରି ମୁଁ ଯେତେବେଳେ ଗୋଟିଏ କଥା କହିଲି, ତାହେଲେ ଆପଣଙ୍କ ମନୋରଞ୍ଜନ କରିବାର କ୍ଷମତା ଆଉ ମୋ ପାଖରେ ନାହିଁ। ଆପଣ ମୋତେ ଡାକିଥିଲେ ନାଟକ ମୋ ପାଇଁ କାଳି ବଜେଇ ଦେ ଦେଖିବା ପାଇଁ, ଅର୍ଥାତ୍ ଆପଣ ମୋତେ ଡାକିଛନ୍ତି ଭାଗବତ କରିବା ପାଇଁ, ମୁଁ ସେଠି କୃଷ୍ଣଙ୍କ କଥା କହିବା ଛଡ଼ା ମୋର ଆଉ କିଛି ନ କହିବା ଉଚିତ, କାରଣ ସେଇ ନାଟକ ଖଣ୍ଡିକ ଘୋଷିକି ମୋର କଳା ପରିବେଷଣ କରିବାର ଥିଲା। ରାମଚରିତ ମାନସରେ ଆପଣ ମୋତେ ଡାକିଛନ୍ତି, ମୁଁ କେବଳ ସେଇ ରାମଙ୍କର ପ୍ରସଙ୍ଗକୁ ଛାଡ଼ିକି ଆଉ କିଛି କହିବା ଉଚିତ ନୁହେଁ, କାରଣ ମୋତେ ଆପଣ ସେଇଟା ଡାକିଛନ୍ତି ମନୋରଞ୍ଜନ କରିବା ପାଇଁ। ଆଉ ତାର ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ମୁଁ ମନୋରଞ୍ଜନ ନ କରିପାରିବାର କାରଣ ମଧ୍ୟ ଅଛି। ଆପଣମାନେ ଜାଣିଛନ୍ତି ଏବେ ପ୍ରବଚନ ଟ୍ରେନିଂ ସେଣ୍ଟର ଖୋଲିଲାଣି, ପ୍ରବଚନ ପ୍ରଶିକ୍ଷଣ ଦିଆଯିବ। ଯେମିତି ଗୀତ ଏକ କଳା, ତାର ପ୍ରଶିକ୍ଷଣ ଦିଆଯାଉଛି, ଯେମିତି ଭାୟୋଲିନ୍ ବଜାଇବା, ତବଲା ବଜାଇବା ଗୋଟେ ପ୍ରଶିକ୍ଷଣ ଦିଆଯାଉଛି, ନାଟକ କରିବା, ଫିଲ୍ମ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଆପଣଙ୍କର ଏବେ ତ ଚାଲିବା ପାଇଁ ବି ଲୋକଙ୍କୁ ଶିଖାଯାଉଛି ନା, କ'ଣ ସେଟା କହୁଛନ୍ତି ର୍ୟାମ୍ପ ଶୋ, କଥା କହିବା ପାଇଁ ବି ଶିଖାଯାଉଛି, ସ୍ପିକିଂ ମାନେ ଆପଣଙ୍କର modulation of speaking, dialogue modulation ଶିଖାଯାଉଛି, art of speaking ଶିଖାଯାଉଛି। ତେଣୁ କରିକି ଯେତେବେଳେ କଥା କହିବା ଶିଖାଗଲାଣି, ଚାଲିବାର ପ୍ରଶିକ୍ଷଣ ଦିଆଗଲାଣି, ଏବେ ମଧ୍ୟ କିଛି ମହାତ୍ମା ସେ ପ୍ରବଚନ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛନ୍ତି। ଏଇ ମନୋରଞ୍ଜନ ମାଧ୍ୟମରେ ଆପଣଙ୍କୁ କହିଲି ମୁଁ କାହିଁକି ମନୋରଞ୍ଜନର ମାଧ୍ୟମ ହେଇପାରିନି, ଯେ ପ୍ରବଚନ ଏକ ମନୋରଞ୍ଜନର ମାଧ୍ୟମ ନୁହେଁ, ପ୍ରବଚନ ଏକ କଳା ନୁହେଁ। କଳାକାରଙ୍କ ପାଇଁ ପ୍ରବଚନ ଏକ କଳା ହେଇପାରେ, କିନ୍ତୁ ଜଣେ ସାଧୁ ସନ୍ଥ ମହାତ୍ମା ପ୍ରବଚନ ଯେତେବେଳେ ଆରମ୍ଭ ହେଲା, ପ୍ରବଚନ ଏକ କଳା ନୁହେଁ, ସେ ହେଉଛି ମହାତ୍ମାଙ୍କର କଳା। କାହିଁକି କହିଲି ନା, ଆପଣଙ୍କର ଯେତେବେଳେ ଯେଉଁ ବ୍ୟବସ୍ଥାରେ ବା ଯେଉଁ ବହିକି ଆଲୋଚନା କରିବା ପାଇଁ ଡକାଗଲା, ଆପଣଙ୍କୁ ସେଇ ବହିରେ ଯାହା ଲେଖାଯାଇଛି ଆପଣ ସେଇଆକୁ ହିଁ କହିବେ। ଅର୍ଥାତ୍ ଏଇ ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସେଠି ଯୁକ୍ତି ନାହିଁ କି ତର୍କ ନାହିଁ, ସେଠି ଶ୍ରଦ୍ଧାଳୁଙ୍କର କିଛି ପ୍ରଶ୍ନ ନାହିଁ କି ସମାଲୋଚନା କରିବାର କିଛି ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସେଠି ଯେଉଁମାନେ ବସିଲେ ସେମାନେ ଏକଙ୍ଗ ଭାବରେ ସେ ବିଶ୍ୱାସୀ, କୃଷ୍ଣ ବିଶ୍ୱାସୀ ବସିଛନ୍ତି। ତେଣୁକରି ଆପଣ ସେଠି କୃଷ୍ଣଙ୍କୁ ବାଦ ଦେଇକି ତର୍କ ଯୁକ୍ତି କରିବାର ଆବଶ୍ୟକତା ନାହିଁ। ଗୋଟେ ଆପଣଙ୍କର ହେଉଛି କ'ଣ କି, ଯେଉଁମାନେ ମନୋରଞ୍ଜନ କରିପାରୁଛନ୍ତି ପ୍ରବଚନରେ, ସେମାନେ ସବୁ ବନ୍ଧା ଗୋରୁଙ୍କୁ ପୋଷିପାରିବେ। ଆଜ୍ଞା, ଯେଉଁମାନେ ବୁଲୁଛନ୍ତି, ଯେଉଁ ନନ୍ଦୀ ଭଗବାନ, ଯେଉଁ ବୃଷଭ ଭଗବାନ ବୁଲୁଛନ୍ତି, ତାଙ୍କୁ ଯଦି ଡାକିକି ପାଠ ପଢ଼ାଇବା ଏତେ ସହଜ ନୁହଁ। ଦସ୍ୟୁ ରତ୍ନାକରକୁ ବାଲ୍ମୀକି କରାଇବା ବହୁତ କଷ୍ଟ। କିନ୍ତୁ ଯିଏ ଋଷି ସୁଲଭ ଗୁଣରେ ଜନ୍ମ ହେଇଛି, ଯାହା ଘରେ ସାତ୍ୱିକ ଭାବନା ଅଛି, ଯେଉଁଠି ଆଦର୍ଶ ଚିନ୍ତାଧାରା ଅଛି, ଯେଉଁ ପରିବାରରେ ଲୋକ ଧାର୍ମିକ, ସେଠି ଆପଣ ଯାଇକି ଧର୍ମର ବ୍ୟାଖ୍ୟା କରିବା, ଧର୍ମ କଥା କହିବା, ଲୋକଙ୍କୁ ଆଣି ବସେଇକି ପ୍ରବଚନ ଶୁଣାଇବା ବହୁତ ସହଜ। ତେଣୁକରି ସେମାନେ ହେଲେ ବନ୍ଧା ଗୋରୁ। ମୁଁ ଆପଣଙ୍କୁ ଯେଉଁଟା କହିଲି ଯେ ବନ୍ଧା ପଶୁ ସେମାନେ, ସିଏ ଗୋଟେ ଖୁଣ୍ଟରେ ବନ୍ଧା ହେଇଛନ୍ତି। କୃଷ୍ଣଙ୍କୁ ଭଲ ପାଇଛନ୍ତି, ଯୁକ୍ତି ନାହିଁ, ତର୍କ ନାହିଁ, କିମ୍ବା ରାମଙ୍କୁ ଭଲ ପାଇଛନ୍ତି, ଯୁକ୍ତି ନାହିଁ, ତର୍କ ନାହିଁ, ଦୁର୍ଗା କାଳୀ ଯାହାକୁ ଯିଏ ଭଲ ପାଇଛନ୍ତି, ସେଠି ଯୁକ୍ତି ନାହିଁ, ତର୍କ ନାହିଁ, କିଛି ନାହିଁ। ଆଜ୍ଞା, ସେ ଶୁଣିବାକୁ ବାଧ୍ୟ। ସିଏ ତାଙ୍କୁ ସ୍ୱାମୀ ରୂପରେ ବରଣ କରିଛନ୍ତି, ଗୋଟିଏ ଇଷ୍ଟ, ସେ ଇଷ୍ଟ ଭାବରେ ତାଙ୍କୁ ଗ୍ରହଣ କରିଯାଇଛନ୍ତି। ଆପଣ ସେଠି ଯାହା କହିବେ ସେ ହାତ ଯୋଡ଼ିକି ଚୁପଚାପ ଆପଣଙ୍କ କଥାକୁ ବସିକି ଶୁଣିବେ, କାରଣ ସେମାନେ ବନ୍ଧା ହେଇଛନ୍ତି। ଘାସ ଦେଲେ ଖାଇବେ, ଶୁଖିଲା ଦେଲେ ଖାଇବେ, ଓଦା ଦେଲେ କ୍ଷମା କରିବେ ଭକ୍ତଗଣ। ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଏ କଥା କହିବାର କାରଣ ହେଉଛି ସଂଗଠନ। ଯାହା ଆପଣ ତାଙ୍କୁ କହିବେ, କୃଷ୍ଣଙ୍କ ସମ୍ବନ୍ଧୀୟ ହଉ, ସେ ବୈଷ୍ଣବ ଶୁଣିବେ। ଯାହା ଆପଣ ରାମ ଭଗବାନଙ୍କ ବିଷୟରେ କହିବେ, ରାମଙ୍କୁ ଭଲ ପାଉଥିବା ସେଇ ସମ୍ପ୍ରଦାୟର ଲୋକ ଶୁଣିବେ। ଯେଉଁମାନେ ଶାକ୍ତ, ଯାହା ଆପଣ ଶକ୍ତିଙ୍କ ବିଷୟରେ କହିଲେ ବି ସେ ଶୁଣିବେ। ପରନ୍ତୁ ଯଦି ମନୋରଞ୍ଜନର ମାଧ୍ୟମକୁ ଭୁଲି ପ୍ରବଚନ କରିବା ଆରମ୍ଭ କରିବେ, ତାହେଲେ ଯିଏ ଆପଣଙ୍କ କଥା ଶୁଣିବ ସିଏ କେଉଁଠି ବନ୍ଧା ହେଇନଥିବ। ଯେମିତି ଆପଣଙ୍କର ମଣ୍ଡପ ନାଁ ହେଉଛି ଯୁକ୍ତି ମଣ୍ଡପ, ଏଠି ଆପଣ ବନ୍ଧା ନାହାନ୍ତି, ଆପଣ ମୋ ଶିଷ୍ୟ ନୁହନ୍ତି ବା କୌଣସି ନିର୍ଦ୍ଦିଷ୍ଟ ଈଶ୍ୱର ଭଗବାନ ଶାସ୍ତ୍ର କଥା ଆଲୋଚନା କରିବା ପାଇଁ ଆପଣ ମୋଠୁ କିଛି ଶୁଣିବା ପାଇଁ ଡାକିନାହାନ୍ତି। ଆପଣ ମୂଳରୁ ପ୍ରସଙ୍ଗ ରଖିଛନ୍ତି ଯେ ଯୁକ୍ତିରୁ ମୁକ୍ତି, ଏଠି ଆଲୋଚନା ହେବ, ଯାହାକୁ ପଣ୍ଡିତମାନେ କହିଛନ୍ତି ବୁଦ୍ଧିକି କରିଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଆପଣ ପୋକା ବାଇଗଣ ମାର୍କେଟରେ ମିଳୁଛି, ଟିକେ ବାଇଗଣ କିଣିବା ପାଇଁ ଆପଣ 5ଟା ଦୋକାନକୁ ଯାଉଛନ୍ତି, ଏ ଦୋକାନ ଭଲ ନୁହେଁ, ସେ ଦୋକାନ ଭଲ ନୁହେଁ, ଏମିତି କରି ବିଭିନ୍ନ ପରିବା ଦୋକାନ ଆପଣ ବୁଲୁଛନ୍ତି। ଗୋଟିଏ ବାଇଗଣ କିଣିବେ ଗୋଟିଏ ବକ୍ତ ତାକୁ ରୋଷେଇ କରିକି ଖାଇବା ପାଇଁ। ଗୋଟିଏ ପୋଷାକ କିଣିବା ପାଇଁ ଆପଣ 4ଟା କ୍ଲଥ୍ ଷ୍ଟୋର ବୁଲୁଛନ୍ତି, 4ଟା ସପିଂ ମଲ୍ ବୁଲୁଛନ୍ତି ଯେ ଏ ପୋଷାକ କିଣିବେ କି ସେ ପୋଷାକ କିଣିବେ। ଟିଭି, ଫ୍ରିଜ୍, ଗଡ଼ରେଜଟେ ଘରର ଆସବାବପତ୍ରଟେ ବି କିଣିଲେ ଆପଣ କେତେ ଜାଗା ବୁଲୁଛନ୍ତି। ଗୋଟେ ଗାଡ଼ି କିଣିବା ପାଇଁ ହେଲେ ଆପଣଙ୍କୁ ମାସ ମାସ ଧରିକି ଚାକିରିରୁ ଛୁଟି ନେଇକି ଲୋକ କି ନମ୍ବରର ଗାଡ଼ି କିଣିବେ, କି କଲର୍ର ଗାଡ଼ି କିଣିବେ, କି ଗାଡ଼ି କିଣିଲେ ଠିକ୍ ହେବ ବୋଲି ବୁଲୁଛନ୍ତି। ମଧ୍ୟସ୍ଥି ଭାବରେ ଯଦି ଗୋଟେ କନ୍ୟା କେଉଁଠି ଆପଣ ଠିକ୍ କରୁଛନ୍ତି ପୁଅ ବାହାଘର ପାଇଁ କି ଝିଅ ବାହାଘର ପାଇଁ ବରଟିଏ ଖୋଜୁଛନ୍ତି, ତାହେଲେ ସେଥିପାଇଁ ମାସ ମାସ ଧରି ସମୟ ଦେଇକି ଆପଣ ବୁଲୁଛନ୍ତି। ତାହେଲେ ଜୀବନରେ ଯାହାକୁ ଆପଣ ଇଷ୍ଟ, ଯାହାଙ୍କୁ ଆପଣ ଗୁରୁ ଭାବରେ ନିର୍ବାଚନ କରିବେ, ଯାହାଙ୍କ ପାଖରେ ଆପଣ ହାତ ଯୋଡ଼ିଦେବେ, ଯାହାଙ୍କ ପାଖରେ ଜୀବନ ସାରା ମୁଣ୍ଡ ବିକିଦେବେ, ଯାହାଙ୍କୁ ଆପଣଙ୍କର ମୋକ୍ଷ ମୁକ୍ତିର ସାଧନ ମାର୍ଗ ବୋଲି ଭାବିବେ, ଯାହାଙ୍କୁ ବାପା ପରେ ଆଉ ଥରେ ବାପା ଡାକିବ, ଅର୍ଥାତ୍ ବାବା ଅର୍ଥାତ୍ କ'ଣ? ବାପା ଆଉ ଗୋଟେ ବାପା। ତେଣୁକରି ବାପା ଏକ, ବାପା ଦୁଇ, ବାପା ତିନି, ବାପା ଚାରି ତ ନଥାଏ। ବାପା ହେଉଛି ଏକ, ଗୋଟିଏ ଯିଏ ଆମକୁ ଜନ୍ମ ଦିଅନ୍ତି, ପରବର୍ତ୍ତୀ ଯିଏ ଆମକୁ ଆଉ ଗୋଟେ ଜନ୍ମ ଦିଅନ୍ତି, ଆଉ ଗୋଟିଏ ସଂସ୍କାର କରନ୍ତି ଆମ ମନ ଭିତରେ ଆଧ୍ୟାତ୍ମିକତାର ସତ୍ୟ ପଥର ସତ୍ସ୍ଥିତି ଆନନ୍ଦକୁ ଭେଟିବାର ପ୍ରୟାସ। ଏଇ ଯେଉଁ ଦୁଆର ଆମର ଜନ୍ମ ଜନ୍ମାନ୍ତରର ମାୟା ଅନ୍ଧକାର, ଜନ୍ମ ଜନ୍ମାନ୍ତରର ଯେଉଁ କର୍ମ ଅପକର୍ମର ଦ୍ୱାର ଯେଉଁ ବାବା ଖୋଲିଦେବେ ବା ଯେଉଁ ଗୁରୁ ଖୋଲିଦେବେ, ତାଙ୍କ ପାଖରେ ଆପଣ ଯେତେବେଳେ ହାତ ଯୋଡ଼ିବେ, ଯେଉଁ ପରିପ୍ରଶ୍ନେନ ସେବୟା, ଭଗବତ ଗୀତାରେ କୁହାଗଲା ଯେ ପରିପ୍ରଶ୍ନେନ ସେବୟା ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆପଣ ଶ୍ରଦ୍ଧା ନେଇକି ଅନ୍ତରରେ ଯିବେ, ସେଠି ପ୍ରଶ୍ନ ପଚାରିବେ। ମୁଁ ମନୋରଞ୍ଜନର ମାଧ୍ୟମ ନ ହୋଇପାରିବାର କାରଣ ଯେ ମୋତେ ଯେତେବେଳେ ଯେଉଁ ପୁରାଣ ବିଷୟରେ ଆଲୋଚନା କରିବାକୁ ଡକାଗଲା, ମୁଁ ସବୁ ଭିତରେ ଜଣଙ୍କୁ ବଡ଼ କରିବାକୁ ଚାହିଁଲି, ଶ୍ରେଷ୍ଠ କରିବାକୁ ଚାହିଁଲି, କାହିଁକିନା ନହେଲେ ଆପଣଙ୍କ ଘର ଦୋକାନ ଘର ହେଇଯିବ।
ବୋଲି
ମୁଁ ମନୋରଞ୍ଜନର ମାଧ୍ୟମ ନ ହେବାର କାରଣ ହେଉଛି ଆପଣଙ୍କ ଘର ଦୋକାନ ଘର ହେବ। ମୁଁ ଯଦି ଆପଣଙ୍କୁ ଆଜି ଯାଇକି କହିବି ଆଜ୍ଞା ରାମ ଭଗବାନ, ଲକ୍ଷ୍ମଣ ଭଗବାନ, ଭରତ ଭଗବାନ, ଶତ୍ରୁଘ୍ନ ଭଗବାନ, ଆପଣଙ୍କର 4 ଫଟୋ, ତା ସହିତ ସୀତା ଠାକୁରାଣୀଙ୍କର ଦରକାର ହେବ, ତା ସହିତ ହନୁମାନଙ୍କର ଦରକାର ହେବ, 4-6 ଫଟୋ ରହିଲେ। ତାପର ବର୍ଷ ଯଦି ଆପଣ ମୋତେ ଭାଗବତ କରିବାକୁ କହିବେ, ମୁଁ କହିବି କୃଷ୍ଣ ଆଜ୍ଞା ଭଗବାନ, ସେଠି କୃଷ୍ଣଙ୍କର ଫଟୋ, ରୁକ୍ମଣୀ ସମେତ ଇଏ 8 ଫଟୋ, ବଳରାମଙ୍କର ଫଟୋ। ଆପଣ ହିସାବ କରନ୍ତୁ ଘରେ କେମିତି ଫଟୋ, କେତେ ଫଟୋ ହେବେ, ଆପଣ ଖାଲି ହିସାବ କରନ୍ତୁ ଯେ ତାପରେ ଆପଣ ମୋତେ, ମୁଁ ଆପଣଙ୍କୁ କହିବି ଦୋକାନ ଘର କରିବା କି ନାହିଁ। ତାପରେ ଯଦି ମୁଁ ଆପଣଙ୍କୁ ଶକ୍ତିଙ୍କର ଆଲୋଚନା କଲି, କାଳୀ ଫଟୋ, ହିଙ୍ଗୁଳା ଫଟୋ, ମଙ୍ଗଳା ଫଟୋ, ଦୁର୍ଗା ଫଟୋ, ଏମିତି କରିକି ଆପଣଙ୍କ ଘରେ ସିଏ ମଧ୍ୟ ସଜାଡ଼ିକି ଏସବୁ ଜିନିଷ ରଖିବାକୁ ପଡ଼ିବ। ତାପରେ ବି ଆପଣମାନେ ଦେଖୁଛନ୍ତି ସାଧୁ ସନ୍ଥ ମହାତ୍ମାଙ୍କ ଠାରୁ ଆରମ୍ଭ କରିକି ଦେଶୀ ବିଦେଶୀ ଠାକୁର, ଡିଜିଟାଲ ଠାକୁର, ଛୋଟ ଠାକୁର, ବଡ଼ ଠାକୁର, କାଠ ଠାକୁର, ପଥର ଠାକୁର, ମାଟି ଠାକୁର, କାଚ ଠାକୁର, କେତେ କେତେ ଠାକୁର। ତେଣୁକରି ମୋତେ ଆପଣ ଯଦି ଏଇ ଯେଉଁ କହିଲେ ମୁଁ ମନୋରଞ୍ଜନର ମାଧ୍ୟମ ଯଦି ହୁଏ, ଆପଣ ମୋତେ ଯାହା ବିଷୟରେ କହିବେ ମୁଁ କଥା କହିବି। ଓଡ଼ିଶାରେ ବହୁତ ଠାକୁର ଏବେ ବାହାରିଛନ୍ତି, ଆପଣ ଦେଖୁଛନ୍ତି, ବାହାରେ ମଧ୍ୟ ବହୁତ ଠାକୁର ଠାକୁରାଣୀ ବାହାରୁଛନ୍ତି, ତାଙ୍କର ମଧ୍ୟ ପ୍ରବଚକ ଅଛନ୍ତି। କେତେ ଜଣ ଆତ୍ମଘୋଷିତ ପରମହଂସ ହେଲେଣି ତ କିଏ ତାର ଆତ୍ମଘୋଷିତ ଭଗବାନ ହେଲେଣି। ତେଣୁକରି ଏମିତି ବହୁତ ଘଟଣା ଘଟୁଛି। ସେମାନଙ୍କର ମଧ୍ୟ ପ୍ରବଚନ କଳାକାର ବାହାରିଛନ୍ତି, ସେମାନେ ମଧ୍ୟ ପ୍ରବଚନ ଦେଉଛନ୍ତି, ସାଧୁ ସନ୍ଥ ମହାତ୍ମାଙ୍କ ବେଶ ଧରିକି ମଧ୍ୟ ଠକ ଗୁଡ଼ିକ ବୁଲୁଛନ୍ତି। ତେଣୁକରି ସେଇମାନେ ମନୋରଞ୍ଜନର ମାଧ୍ୟମ ସାଧିଛନ୍ତି। ଆପଣ ଯାହା ଚାହିଁବେ ଆପଣଙ୍କ ମନୋରଞ୍ଜନ କରିବା ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ ସେଇ କିଛି ସମୟ କିଛି ମୁହୂର୍ତ୍ତ ଆପଣଙ୍କର ଯାହା ବ୍ୟବସ୍ଥା ଅଛି ସେ କରିବେ। ସେଇଥିପାଇଁ ମୋର ବୋଧେ କାର୍ଯ୍ୟକ୍ରମ ନାହିଁ ମୁଁ ଭାବୁଛି।
ନାଇଁ ନାଇଁ ମହାରାଜ, ସେ କଥା ନୁହେଁ। କାର୍ଯ୍ୟକ୍ରମ ଆପଣ, ଆମେ ବି ଏଇ ଚ୍ୟାନେଲକୁ ଆଣିବା ପାଇଁ ଆମକୁ ବହୁତ କଷ୍ଟ ଲାଗିଛି ଆପଣଙ୍କୁ ଆସି ଖାଲି ଏଠି ପହଞ୍ଚିବା ପାଇଁ। ଆପଣ ଆଗରୁ ମନା କରୁଥିଲେ ଯୁକ୍ତି ମଣ୍ଡପ କଥା ଶୁଣି ଯେ ଯୁକ୍ତି ହେବ, ଗୋଟେ ନୂଆ କଥା କିଛି ହେବ, ଏଇ କଥାକୁ ପ୍ରାଧାନ୍ୟ ଦେଇକି ଆପଣ ଏଠିକି ଆସିଛନ୍ତି। ମହାରାଜ, ଆମେ ଯଦି ଯିବା ଯେ ଏଇ ଯେଉଁ ଅତ୍ୟାଧୁନିକ ଯୁଗରେ ମଣିଷ ଏତେ ଶିକ୍ଷାର ଏତେ ସୁନ୍ଦର ବ୍ୟବସ୍ଥା ଥାଇ ଦୀକ୍ଷା ନେବାର କ'ଣ ଆବଶ୍ୟକତା ଅଛି? ଫେର ଆଉ ଗୋଟେ ଆଧ୍ୟାତ୍ମିକ ଗୁରୁର କ'ଣ ଆବଶ୍ୟକତା ଅଛି?
ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି, ତେଣୁ ଆପଣଙ୍କୁ ଆଗେ ସାଧୁବାଦ ଯେ ଜୀବନରେ ଗୁରୁ, ଆଧ୍ୟାତ୍ମିକ ଗୁରୁଙ୍କର କ'ଣ ଆବଶ୍ୟକତା ଅଛି। ପିଲାଟିଏ ଜନ୍ମ ହେଲା, ତା ମା ତାକୁ ପ୍ରଥମେ ମା ତାର ଗୁରୁ ହୁଏ, ଯେ ମା ତାର ଗୁରୁ, ବାପା ତାର ଗୁରୁ। ଆଉ ତା ଜୀବନରେ ପ୍ରଥମେ ଯେଉଁ ଭାଷା ଫୁଟି ଉଠେ ତା ନାଁ ହେଉଛି ମାତୃଭାଷା। ସିଏ ପିତୃଭାଷା ନୁହଁ କି ଶିକ୍ଷକ ଭାଷା ନୁହଁ, ସେ ଭାଷା ହେଉଛି ମାତୃଭାଷା, ମା ତାକୁ ଶିଖେଇଥାଏ। ତେଣୁକରି ବାପା ମା ଠାରୁ ଗୁରୁ ବୋଧେ ଆଉ ଜଗତରେ ଆଉ କେହି ବଡ଼ ଗୁରୁ ନାହାନ୍ତି। ତେଣୁ ମାତୃଦେବ ଭବ କୁହାଯାଇଛି, ପିତୃଦେବ ଭବ କୁହାଯାଇଛି। ମାଆକୁ ଆପଣ ଦେବତା ଭାବିବେ, ତାପରେ ବାପାଙ୍କୁ ଦେବତା ଭାବିବେ, ତାପରେ କୁହାଯାଇଛି ଆଚାର୍ଯ୍ୟ ଦେବ ଭବ।
ମହାରାଜ, ସମୟ ତ ଆମକୁ ନିର୍ଦ୍ଦେଶ ଦେଇଛି ଏଇଠି କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଆଲୋଚନା କରିବା। ଏଇଠୁ ରହିଲୁ, ନମସ୍କାର।
ନମସ୍କାର।